ଜୟ ଜଗନ୍ନାଥ। ମୋର ନାମ ଜ୍ୟୋତିର୍ମୟୀ ମହଲ। ମୁଁ ସୋର, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରୁ ଆସିଛି। ମୁଁ +3 ଥାର୍ଡ଼ ଇୟର୍ରେ ପଢ଼େ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁରରେ।
ହଉ ମା, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହ।
ମୋର ତ ସେମିତି ଆଜି ଯାଏଁ ଅଛି ଯାହା ବି, ଯେହେତୁ ଆମ ଘରେ ଈଶ୍ୱର ଭକ୍ତି ଅଛନ୍ତି, ସମସ୍ତଙ୍କର ଅଛି, ତେଣୁ ମୁଁ ଭଗବାନଙ୍କୁ, ପ୍ରତ୍ୟେକ ଭଗବାନଙ୍କୁ ମୁଁ ପୂଜା ଅର୍ଚ୍ଚନା କରିବା, ଭଲ ପାଇବା, ଶ୍ରଦ୍ଧା କରିବା, ମୋର ସେସବୁ ଅଛି। କିନ୍ତୁ ମାନେ ମୋ ବ୍ୟକ୍ତିଗତ କଥା କହିବାକୁ ଗଲେ, ଏଇ ପୁରୀକୁ ଆସିବା ପାଇଁ, ଜଗନ୍ନାଥ କ୍ଷେତ୍ରକୁ ଆସିବା ପାଇଁ ମାସରେ ଥରେ କେମିତି ମୁଁ ଆସିପାରିବି, ସେଥିପାଇଁ ମାଆଙ୍କୁ କୁହେ। ଏଇଥର ଆସିଛି, ଆଉ ପୂର୍ବ ଥର ବି ଆସିଥିଲି 3-4 ମାସ ତଳେ। ଆସିଲା ପରେ ଏଇ ଯେଉଁ ପରିବେଶ ମୋତେ ବହୁତ ଆନନ୍ଦ ଦିଏ, ଆଉ ଅଭଡ଼ା ବି ବହୁତ ମୋତେ ଭଲ ଲାଗେ। ଆଉ ଅନୁଭୂତି କହିବି କି ମୋର ଏଇ ଯେଉଁ ସାରା ବିଶ୍ୱରେ ଯେମିତି କରୋନା ବ୍ୟାପିଥିଲା, ଜଗନ୍ନାଥଙ୍କ ଦୟାରୁ ସବୁ ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ହେଇଗଲା। ଏବେ ବିଶ୍ୱବାସୀଙ୍କ ପାଇଁ ଜଗନ୍ନାଥ କ'ଣ
ତମେ ଯେଉଁ ପଢ଼ାପଢ଼ି ପର୍ଯ୍ୟନ୍ତ ଗଲ, ଯେତିକି ବାଟ ପଢ଼ିଲ, ଏ ପଢ଼ାପଢ଼ି ଭିତରେ ତ କେତେବେଳେ ବି ଜଗନ୍ନାଥଙ୍କୁ ଥରେ ଡାକିଥିବ ନିଶ୍ଚିତ, ମନେ ପଡ଼ୁଛି?
ଆଜ୍ଞା, ଡାକିଛି, ବହୁତ ଥର ଡାକିଛି। ହଁ, ଶୁଣିଛି।
କ'ଣ ଶୁଣିଛନ୍ତି ଟିକେ, କେମିତି କ'ଣ ଶୁଣିଲେ କହିଲ?
ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ, ଜଗନ୍ନାଥଙ୍କ ପରମ୍ପରା ବିଷୟରେ, ଏସବୁ ସବୁ ଆମର ପଢ଼ା ବି ଯାଉଛି। ଆଉ ହେଉଛି ଯେତେବେଳେ ଆମର ଫର୍ମ ଫିଲ୍ଅପ୍ ଟାଇମ୍ରେ, ଆମର ଆଗରୁ ବହୁତ ଅଭାବ ଥିଲା, ଫର୍ମ ଫିଲ୍ଅପ୍ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ। ମୁଁ ପାଠ ପଢ଼ିବା ପାଇଁ ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ଡାକେ। ଫର୍ମ ଫିଲ୍ଅପ୍ ଦିନ ମୋତେ ଫର୍ମ ଫିଲ୍ଅପ୍ ମୁଁ କରିପାରିଲିନି। ପୁଣି ମାଆଙ୍କୁ କହିକି, ମା କେମିତି କ'ଣ କରିବି, ପୁଣି ଆଣିକି ସେଇଦିନ ଲାଷ୍ଟ ଟାଇମ୍ରେ ଆଣିକି ମୋତେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଲେ। ଜଗନ୍ନାଥ ମୁଁ ବହୁତ ଡାକିଛି। ହେଲା ପରେ ମୋ ଫର୍ମ ଫିଲ୍ଅପ୍ ହେଲା, ମୁଁ ଏକ୍ଜାମ୍ ଦେଲି, ତାପରେ ଥାର୍ଡ଼ ଇୟର୍କୁ ଆସିଲି।
ଯାହା ହଉ, ଦେଖିଲେ, ଏହା ବଢ଼ିଆ କଥା। ପାଠ ପଢ଼ା ପିଲା ଏମିତି ନାହାନ୍ତି ଯିଏ ମହାପ୍ରଭୁଙ୍କୁ ଡାକି ନାହାନ୍ତି। ଆଉ ହଁ, ପାଠ ପଢ଼ିକି କିଏ ଡାକନ୍ତି, ଆଉ କିଛି ନ ପଢ଼ିକି ଡାକନ୍ତି। କିନ୍ତୁ ତମେ ପଢ଼ିକି ଡାକ ନା ନ ପଢ଼ିକି ଡାକ?
ମୁଁ ପଢ଼ିକି ଡାକେ ବି, ନ ପଢ଼ିକି ବି ଡାକେ।
ଆରେ ଆରେ, ଏଇଟା କେମିତି କଥା ହେଲା? ଚମକେଇ ଦେଲା ଏଇ ଝିଅଟା। ଆରେ ପଢ଼ିକି ଡାକେ, ନ ପଢ଼ିକି ଡାକେ। ଆରେ ନ ପଢ଼ିକି ଡାକିବାଟା ଟିକେ ବୁଝିହେଲାନି ମା, ଟିକେ କହିଲ।
ଯେହେତୁ ଆଗରୁ କ'ଣ ସମସ୍ତେ ପଢ଼ୁଥିଲେ କି? ସେମାନେ ତ ଈଶ୍ୱର ବିଶ୍ୱାସ ଥିଲେ ନା, ସେ ସବୁବେଳେ ଭଗବାନଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି। ସେଇଠୁ ହିଁ ତ ଆମର ଭଗବାନ ସବୁ ସଂସ୍କୃତି ଆସିଛି, ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଯାଏଁ ବି ଚାଲିଛି। ଆଉ ସେଇଠୁ ଆମେ ଯେହେତୁ ଆମେ ଓଡ଼ିଶାର ଅଧିବାସୀ, ଓଡ଼ିଆ, ବହୁତ ବଢ଼ିଆ। ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ପଢ଼ାରେ ହଉ କିମ୍ବା ଅନ୍ୟ କ୍ଷେତ୍ରରେ ହଉ।
ଯାହା ହଉ, ବଢ଼ିଆ ସୁନ୍ଦର ଭାବରେ ସେ ତାକୁ ଅତି ମାନେ ପରିଷ୍କାର କରିଦେଲେ, କହିଦେଲେ ଯେ ମା, ତମ ସାଙ୍ଗମାନେ ଆଉ ଯିଏ ଯେମିତି ପରିଚିତ, ଯେତେ ଜଗନ୍ନାଥ ପ୍ରେମୀ, ଇଏ ସମସ୍ତେ ଦେଖୁଛନ୍ତି ବସିକି ସମସ୍ତେ ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
କହିବା ପାଇଁ ଚାହିଁବି ଯେ ମନରେ କେବେ ବି ମାନେ କାହା ପ୍ରତି ଘୃଣା ଭାବ, କ୍ରୋଧ ଭାବ କେବେ ବି ଆଣିବା ନାହିଁ। ଯେହେତୁ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଦେଇକି ଆମେ ଚଳୁଛେ, କାହା ପ୍ରତି ଏତେ କ୍ରୂର ଭାବ ଆଣିବା ଏତେ ଭଲ ନୁହେଁ। ଯାହା ମୋର ଏତିକି ଯେତିକି ମୁଁ ଜାଣିଛି, ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା, ସଦ୍ଭାବ ସବୁ ରଖିବା ଆବଶ୍ୟକ।
ବଢ଼ିଆ କଥା। କାହା ପ୍ରତି କ୍ରୂର ଭାବ, କାହା ପ୍ରତି ହିଂସା, ଦ୍ୱେଷ ଏସବୁ ଆଚରଣ କରିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ମା। ଧନ୍ୟବାଦ, ଜୟ ଜଗନ୍ନାଥ।